ମହଙ୍ଗା ପଡ଼ିଲା ବେଆଇନ ଲୋନ୍ କାରବାର। ଇଡିର ନଜରରେ ଏବେ ଏହି ଲୋନ୍ ଆପ୍। ଚାଇନିଜ୍ ଆପ୍ ଭାରତରୁ ବ୍ୟାନ୍ ହେବା ପରେ ଏବେ ଟାର୍ଗେଟରେ ଲୋନ୍ ଆପ୍। ଆଉ ମନମାନୀ ଚଲାଇ ପାରିବେନି ଲୋନ୍ ଆପ୍ କମ୍ପାନୀ। ଆଜି ପେଟିଏମ, ରେଜର ପେ ଓ କ୍ୟାଶ ଫ୍ରିର ବିଭିନ୍ନ କାର୍ୟ୍ୟାଳୟ ଉପରେ ଇଡି ଚଢାଉ କରିଛି। ବାଙ୍ଗାଲୋରର ଥିବା ୬ଟି କାର୍ୟ୍ୟାଳୟ ଉପରେ ଇଡି ଚଢାଉ କରିଛି। ଇଡିର କହିବା ମୁତାବକ, ଶୁକ୍ରବାରଠାରୁ ଏପର୍ଯ୍ୟନ୍ତ ବାଙ୍ଗାଲୋରରେ ଥିବା ୬ଟି କାର୍ୟ୍ୟାଳୟ ଉପରେ ଚଢାଉ ଜାରି ରହିଛି। ଚଢାଉ ବେଳେ ଚୀନ ଲୋକଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାଗୁଡ଼ିକର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ ହୋଇଛି। ଏହି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ 17 କୋଟି ଟଙ୍କା ଥିବା କୁହାଯାଉଛି। ଇଡିର ସୂଚନା ମୁତାବକ, ଏହି କମ୍ପାନୀଗୁଡ଼ିକ ଭାରତୀୟ ନାଗରିକଙ୍କ ମିଛ ଦସ୍ତାବିଜ ପ୍ରସ୍ତୁତ କରି ସେମାନଙ୍କୁ ଡମି ନିର୍ଦ୍ଦେଶକ ଭାବେ ଦର୍ଶାଉଛନ୍ତି। ଏମାନେ ଏଭଳି କାମ କରି ବେଆଇନ ରୋଜଗାର କରୁଛନ୍ତି। ଏହା ଚୀନ ଲୋକଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା କଥା ମଧ୍ୟ ଇଡି କହିଛି। Razorpay Private Limited, Cash Free Payment Service Limited ପରି କମ୍ପାନୀଗୁଡ଼ିକର କାର୍ୟ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏମାନେ ବେଆଇନ ଭାବେ ଲୋକଙ୍କୁ ଋଣ ଦେଇ ସେମାନଙ୍କଠାରୁ ମାତ୍ରାଧିକ ସୁଧ ଆଦାୟ କରୁଛନ୍ତି, ଯାହା ଚାଇନାରୁ ପରିଚାଳିତ ହେଉଛି। ଲୋକମାନଙ୍କୁ ଲୋନ୍ ଦେଇ ସେମାନେ ଅଧିକରୁ ଅଧିକ ସୁଧ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏହି ବେଆଇନ ଲୋନ୍ ବିରୁଦ୍ଧରେ ଅଭିଯୋଗ ହେବା ପରେ ଏବେ ଆପ୍ର କାର୍ୟ୍ୟାଳୟ ଉପରେ ଇଡି ଚଢ଼ାଉ କରିଛି। ପେଟିଏମ୍ ଉପରେ ଲୋକଙ୍କ ଅତ୍ୟଧିକ ଭରସା ଥିବାବେଳେ ଏହା ଲୋନ୍ ମାଧ୍ୟମରେ ଏପରି ବେଆଇନ କାରବାର କରୁଥିବା ଶୁଣି ଉପଭୋକ୍ତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଚଢ଼ାଉ ଜାରି ରହିଥିବା ବେଳେ ଏହାର ସତ୍ୟାସତ୍ୟ କେତେ ତାହା ଆଗାମୀ ସମୟରେ ଜଣାପଡ଼ିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।